ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ଓ ହୋ ହୋ, ଟାଙ୍କ ଦେଖା ଭକତ ଓ।
କାହାକୁ, ମତେ କହୁଛନ୍ତି ନା?
ହଁ, ତମକୁ କହୁଛନ୍ତି। ଇଏ କଣ?
କଣ କହିଲେ?
କିଛି ଜାଣିପାରୁନ? ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିକି ଚାଲି ଆସିଛି ଜଗା ଦର୍ଶନ କରିବାକୁ। ଆରେ, ପାରମ୍ପରିକ ଡ୍ରେସ ପିନ୍ଧିକି ଆସିପାରୁନ?
ଆକ୍ଚୁଆଲି ମୁଁ ଏକଥା ଜାଣିନାହିଁ। ଆଗରୁ ତ ଆମେ ଏମିତି ପିନ୍ଧିକି ସବୁ ଆସୁ, ଆଉ ଇଏ ଏବେ କଣ ଏମିତି ନିୟମ ହେଇଯାଇଛି କି?
ହଁ, ନିୟମ ହେଇଯାଇଛି। ନୂଆ ବର୍ଷ ପହିଲାରୁ ଷ୍ଟ୍ରିକ୍ଟଲି ଲାଗୁ ହବ। ଏବେ ଆମ ସଂଗଠନ ତରଫରୁ ଆମେ ସଚେତନ କରଉଛୁ।
ଆଜ୍ଞା, ମୁଁ ସେ ବେଳକୁ ପାରମ୍ପରିକ ପୋଷାକ ପିନ୍ଧିକି ଆସିବି। ହେଲା।
ହଁ, ପୁଣି କୁଆଡ଼େ, ପୁଣି କୁଆଡ଼େ?
ମୁଁ ଟିକେ ଦର୍ଶନଟା ସାରି ଦେଇକି ଆସେ।
ହେ, ଠିଆ ହୋ ଏଇଠି। କହିଲା ଦର୍ଶନଟା ସାରିଦେଇକି ପଳେଇ ଆସେ। ଓ ଭାଗାନ୍ନା, ଭାଗାନ୍ନା, ଏ ଆସିଲ ଆସିଲ, ଧୋତି ଗୋଟେ ନେଇକି ଆସ।
ଇଏ ଧୋତି କଣ ହବ?
ଧୋତି ତ ମୁହଁ ଘୋଡ଼ା ହବ। କହିଲା ଧୋତି କଣ ହବ? ଏ ଧୋତି ନେ, ନେଇକି ପିନ୍ଧିକି ଦେଉଳକୁ ଯା।
ଆଜ୍ଞା, ଧୋତି ବୋଧେ ପିନ୍ଧି ଆସେନି।
କୁଆଡ଼େ ସବୁ ପଳେଇ ଆସୁଛ, ଧୋତି ପିନ୍ଧା ଶିଖିନେଇ?
ଆଜ୍ଞା, ଆକ୍ଚୁଆଲି ସେମିତି କହିବାକୁ ଗଲେ ମୋ ବାପା ବି ଧୋତି ପିନ୍ଧା ଶିଖିନାହାନ୍ତି।
ଆଉ ଜେଜ?
ନା, ଜେଜ ପିନ୍ଧୁଥିଲେ, ମମି ଡାଡି ତାକୁ ଓଲ୍ଡ ଟ୍ରାଡିସନ କହିକି ଧୋତିକି ଆମ ଘରୁ ଦୂରେଇ ଦେଲେ।
କାହିଁକି ଏମିତି ହଉଛ? ହାଁ, ଧୋତିଟା ଆମର ଗୋଟେ ପାରମ୍ପରିକ ପୋଷାକ, ତାକୁ କାହିଁକି ଜୀବନରୁ ଦୂରେଇ ଦଉଛ?
ଆଜ୍ଞା, ପାରମ୍ପରିକ ଡ୍ରେସ୍ ଏବେ ସବୁ ରେଡିମେଡ ମିଳିଲାଣି। କୁଞ୍ଚ ପଡ଼ିଥିବ, କଛା ମରା ହେଇଥିବ, ସେଗୁଡ଼ା ସବୁ ଫିକ୍ସ। ତୁମେ ଆଣିବ, ତାକୁ ଖାଲି ଗୋଡ଼ ଗଳେଇ ଦେବ। ଆଉ ଇଏ ସେମିତିଆ କିଛି ନାହିଁ।
କେଡେ ସୁବିଧାବାଦୀ ଦେଖ, କୁଞ୍ଚ ମରା ହେଇଥିବ, କଛା ମରା ହେଇଥିବ, ନିଜେ କୁଞ୍ଚ ମାରିକି କଛା ମାରିକି ପିନ୍ଧିକି ଦେଉଳକୁ ଯା।
ଆଉ ମୁଁ ପୁରା ଧୋତି ପିନ୍ଧା ଶିଖିନି।
ଶିଖିନୁ?
ନା।
ନ ଶିଖିଛୁ ଯଦି ତୋତେ ଭାଗାନା ପିନ୍ଧେଇବ। ଭାଗାନା, ପିନ୍ଧାଅ ହୋ, ପିନ୍ଧାଅ ତାକୁ, ପିନ୍ଧାଅ।
ଇଏ କଣ ମତେ ଧୋତି ପିନ୍ଧେଇକି ଛାଡ଼ିବ ନା?
ହଁ।
ମୁଁ ସେମିତି ଯାଉଛି।
ନା ନା, ଏ ଭାଗାନା, ପିନ୍ଧାଅ ହୋ, ପିନ୍ଧାଅ।
ହଁ?
ହଁ।
ଆଜ୍ଞା, ଝିଅ ପିଲାମାନେ ତ ଅଶାଳୀନ ଡ୍ରେସ୍ ପିନ୍ଧି ପଳେଇ ଆସୁଛନ୍ତି, ତାଙ୍କୁ ତ ଅଟକଉନାହାନ୍ତି।
ଆରେ, ତାଙ୍କୁ ଅଟକେଇବା ପାଇଁ ଲେଡିଜ ମାନେ ପ୍ରସ୍ତୁତ ହଉଛନ୍ତି। ପ୍ରଶାସନ ସେ ବ୍ୟବସ୍ଥା କରିବ ନା ଆଉ। ଲେଡିଜ ଲେଡିଜକୁ ଅଟକେଇବେ ନା ଆଉ ଆମେ ଅଟକେଇବୁ?
ହଁ, ଅଟକେଇଲେ ତାଙ୍କୁ ପୁଣି ପାରମ୍ପରିକ ଡ୍ରେସ୍ ପିନ୍ଧିବାକୁ ପଡ଼ିବ, ପୁଣି ପିନ୍ଧିବା ଲୋକ ଦରକାର।
ଏ, ତୁ ଏତେ କଥା କହନା। ଭାଗାନା, ହେଇଗଲା ତ?
ହଁ, ହେଇଗଲା, ହେଇଗଲା।
ବାସ୍, ଭାଗାନା ତତେ ଧୋତି ପିନ୍ଧା ଦେଲା। ତୁ ଏବେ ଧୋତି ପିନ୍ଧିକି ଦେଉଳକୁ ଦର୍ଶନ କରିବାକୁ ଯା।
ଆଉ ଭାଗାନାକୁ କହୁନ ମୋ ପଛେ ପଛେ ଯିବ।
କାହିଁକି?
ଆଉ କୋଉଠି ଯଦି ମୋର ଅଣ୍ଟି ଖସିଗଲା?
ହେକ୍, ଭାଗାନା ଯିବ ୟା ଅଣ୍ଟି ଧରିବାକୁ? ତୁ ଅଣ୍ଟିକି ମୁଠେଇ ମୁଠେଇକି ଯା। ଆଉ ହବିଶାଳୀ ମାଉସୀ ମାନଙ୍କର ବର୍ତ୍ତମାନ ରାଇ ଦାମୋଦର ବ୍ରତ ଆରମ୍ଭ ହେଇଗଲାଣି। ଆମେ କି କୁଆଡ଼େ ଇଏ ଭିଡ଼ ଭିତରେ ଗଳିକି ପଳଉଛନ୍ତି, ଆମେ ତାଙ୍କୁ ଦେଖିବୁ ନା? କହିଲା ଭାଗାନା କହୁନ ମୋ ଅଣ୍ଟି ମୁଠେଇ ମୁଠେଇକା ଯିବ।
ଦେଖ, ମତେ ଧୋତି ପିନ୍ଧେଇକି ଛାଡୁଛ, ମୁଁ କେବେ ଜୀବନରେ ଧୋତି ପିନ୍ଧିନି। ଆଉ ମନ୍ଦିର ଭିତରେ ଯଦି ମୁଁ ଇନସଲ୍ଟ ହେଲି, ତାହେଲେ ତମେ ସେଥିପାଇଁ ଦାୟୀ ରହିବ। ଆଉ ଯଦି କେହି ମହିଳା ଭକ୍ତ ସେମିତି ପିନ୍ଧୁଥିବାର ଦେଖିବି, ତାହେଲେ ସେଇ ମନ୍ଦିର ଭିତରେ ବସିକି ମୁଁ କାନ୍ଦିବି।
ଆରେ, ଆମ ଭଳି ମହିଳା ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ସଚେତନ କରିବା ପାଇଁ ଆଗେଇ ଆସିବା କଥା। ଆଗ ତୁମେ ସଚେତନ ହୁଅ, ତାପରେ ମହିଳାଙ୍କ କଥା ଦେଖିବ।
ଆଉ ତାହେଲେ ଏବେ କେମିତି ପିନ୍ଧିକି ଆସିବାକୁ ପଡ଼ିବ କହୁନ?
କଟା ଫଟା ଅଶାଳୀନ ଡ୍ରେସ୍ ଉପରେ କଟକଣା। ଆମେ ତ ଯାଇ ତତେ ପିନ୍ଧେଇକି ଛାଡୁଛୁ, ଆଗକୁ ତୁ ଏମିତି ହେଇକି ଆସିଲେ ତତେ ଦର୍ଶନ ଅନୁମତି ବି ମିଳିବନି, ଫେରିକି ଯିବୁ ଭଲ ହବ।
ହଁ, ସେତେ ଦିନ ଯାଏ ସଚେତନତା କରିବ ଯେ, ହେଲେ ଭକ୍ତଙ୍କ ବସ୍ତ୍ର ବଦଳାଇବା ପାଇଁ ଗୃହ ଗୋଟେ ଆଗ ଦରକାର। ଆମ ଭଳି ପୁଣି ମହିଳା ଭକ୍ତଙ୍କୁ ବାର୍ତ୍ତା ଦିଅ ସଚେତନତାର। ପାରମ୍ପରିକ ପୋଷାକ କିଣିକି ଗଦା କର, ପିନ୍ଧେଇ ଛାଡ଼ିବ, ଯିଏ ବି ଦେଖିବ ଭାବ ଆସିଯିବ ଭକ୍ତିର।
ହଁ, ଦେଖ ଖବର, ରଖ ନଜର।
ହଁ।